ନମସ୍କାର ବନ୍ଧୁଗଣ, ଆଜି ଆସନ୍ତୁ ଜାଣିବା ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଏହି ଭିଡ଼ିଓକୁ ଯଦି ଆପଣ ନିଜ ମୋବାଇଲରେ ଦେଖୁଛନ୍ତି, ତ ଭିଡ଼ିଓକୁ ଏବେଠାରୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିବେ ସର୍ବପ୍ରଥମେ। ଏବଂ ସେୟାର ବଟନରେ କ୍ଲିକ୍ କରି ଆପଣ ନିଜ ସାଙ୍ଗ କିମ୍ବା ବନ୍ଧୁ ପ୍ରିୟଜନ କାହାରି ପାଖକୁ ମଧ୍ୟ ଏମିତି ସେୟାର ହିଁ କରିଦିଅନ୍ତୁ। ପ୍ରଥମ ଖବର, ଆଦିତ୍ୟ ଦାସ ମୃତ୍ୟୁ ଘଟଣାକୁ ତଦନ୍ତ ପ୍ରକ୍ରିୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। ମୋଟିଭେସନାଲ ସ୍ପିକର ତଥା ସମାଜସେବୀ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ତଦନ୍ତ ପ୍ରକ୍ରିୟାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଚିଠି ଲେଖିଛନ୍ତି। ଏହି ଘଟଣାରେ ଜିଆରପିର ତଦନ୍ତ ସନ୍ତୋଷଜନକ ନୁହେଁ, ତେଣୁ କମିଶନରେଟ୍ ପୋଲିସକୁ ତଦନ୍ତ ପ୍ରକ୍ରିୟାରେ ସାମିଲ କରାଯାଉ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯଦି ବାସ୍ତବରେ ଏହା ଏକ ଆତ୍ମହତ୍ୟା ନ ହୋଇ ହତ୍ୟା ହୋଇଥାଏ, ତେବେ ଦୋଷୀଙ୍କୁ କଠୋର ଦଣ୍ଡ ମିଳୁ, ଯାହା ଫଳରେ ଆଇନ ଉପରେ ଲୋକଙ୍କ ଆସ୍ଥା ଅତୁଟ ରହିବ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ଦ୍ୱିତୀୟ ଖବର, ଏସ୍ସିବି ପରେ ରାଉରକେଲାରେ ହେବ ପ୍ଲାଜମା ବ୍ୟାଙ୍କ ଖୋଲିବ। ସୁନ୍ଦରଗଡ଼ ଓ ଯାଜପୁରକୁ 5 କୋଟି ଲେଖାଏଁ କୋଭିଡ ସହାୟତା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବୁଧବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ସୁନ୍ଦରଗଡ଼ ଓ ଯାଜପୁର ଜିଲ୍ଲାର କୋଭିଡ ପରିଚାଳନା ବ୍ୟବସ୍ଥା ସମୀକ୍ଷା କରି କୋଭିଡ ଯୁଦ୍ଧ ରଣନୀତିକୁ ସୁଦୃଢ଼ କରିବା ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। କୋଭିଡ ରୋଗର ଚିକିତ୍ସାରେ ପ୍ଲାଜମା ଥେରାପି ସଫଳତାର ସହ କାମ କରୁଛି। କଟକ ଏସ୍ସିବି ପରେ ଏବେ ପଶ୍ଚିମ ଓଡ଼ିଶା ପାଇଁ ରାଉରକେଲାର ଆଇଜିଏଚ୍ରେ ପ୍ଲାଜମା ବ୍ୟାଙ୍କ ଖୋଲିବା ନେଇ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚିକିତ୍ସିତ ଗୁରୁତର ରାଉରକେଲାର ଆଇଜିଏଚ୍ ହସ୍ପିଟାଲରୁ ପ୍ଲାଜମା ଥେରାପି ଯୋଗାଇ ଦିଆଯିବ। ଏଥିସହିତ ରାଉରକେଲାର କୋଭିଡ କେୟାର ସେଣ୍ଟରଗୁଡ଼ିକରେ ଶଯ୍ୟା ସଂଖ୍ୟା 700ରୁ 1700କୁ ବୃଦ୍ଧି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତୃତୀୟ ଖବର, ଚଳିତ ବର୍ଷ କରୋନା ପାଇଁ କମିବ ସିଲାବସ୍, ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। କରୋନା ପାଇଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବେଶ୍ ପ୍ରଭାବ ପଡ଼ିଛି। ତେଣୁ ସବୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସିଲାବସ୍ କମିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଏହା ସହ ସିଲାବସ୍ ହ୍ରାସ କରିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମତି ମଧ୍ୟ ମିଳିସାରିଥିବା ନେଇ ସେ କହିଛନ୍ତି। କିନ୍ତୁ ସେ ସ୍କୁଲ କେବେ ଖୋଲିବ, ସେ ନେଇ କିଛି ନିଷ୍ପତ୍ତି ନିଆଯାଇ ନାହିଁ। ପ୍ରଥମରୁ ଦଶମ ସିକ୍ରେଟ ଏକ୍ସପର୍ଟ କମିଟି ସିଲାବସ୍ କମିବା ପରେ ନିଷ୍ପତ୍ତି ନେବ। +2 ଲାଗି ସିଏଚ୍ଏସ୍ଇ ନିଷ୍ପତ୍ତି ନେବ ଏବଂ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆଗୁଆ ଏହି ସମ୍ପର୍କରେ ଜଣାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଚତୁର୍ଥ ଖବର, ସେପ୍ଟେମ୍ବର 19ରୁ ଆରମ୍ଭ ହେବ ଆଇପିଏଲ୍ 2020। ଆସିଲାଣି ମ୍ୟାଚ୍, ସମ୍ଭାବ୍ୟ ଭେନ୍ୟୁ ଓ ସମୟ। ଏସିଆ କପ୍ ଓ ଟି-20 ବିଶ୍ୱକପ୍ 2020 ସ୍ଥଗିତ ହେବା ପରେ ଆଇପିଏଲ୍ର ଆୟୋଜନ ପ୍ରାୟତଃ ନିଶ୍ଚିତ ଲାଗୁଛି। ବିଶ୍ୱର ଏହି ଧାର୍ଯ୍ୟାତୀୟ କ୍ରିକେଟ ଲିଗ୍ କେବେ ଆରମ୍ଭ ହେବ, ସେ ନେଇ ମଧ୍ୟ ତାରିଖ ସାମ୍ନାକୁ ଆସିଛି। ଆଇପିଏଲ୍ 2020 ସେପ୍ଟେମ୍ବର 19ରୁ ଆରମ୍ଭ ହୋଇପାରେ। ପ୍ରଥମେ କୁହାଯାଉଥିଲା ଯେ ଏହି ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 26ରୁ ଆରମ୍ଭ ହେବ। ମାତ୍ର ଏବେ ଏହି ଟୁର୍ଣ୍ଣାମେଣ୍ଟ ଗୋଟିଏ ସପ୍ତାହ ପୂର୍ବରୁ ଆରମ୍ଭ ହୋଇପାରେ। ଟାଇମ୍ସ ଅଫ୍ ଇଣ୍ଡିଆରେ ଛପିଥିବା ରିପୋର୍ଟ ଅନୁଯାୟୀ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2020ର ମ୍ୟାଚ୍ ସନ୍ଧ୍ୟା 7:30ରେ ଆରମ୍ଭ ହୋଇପାରେ। ଭାରତର ମ୍ୟାଚ୍ ରାତି 8ଟାରୁ ଆରମ୍ଭ ହେଉଥିଲା। ଏବେ 7:30ରୁ ଟସ୍ ପଡ଼ୁଥିଲା। ମାତ୍ର ଏଥର ଆଇପିଏଲ୍ ୟୁଏଇରେ ହେବାକୁ ଯାଉଛି। ଏହି କାରଣରୁ ମ୍ୟାଚ୍ ସମୟ ପରିବର୍ତ୍ତନ କରାଯାଇଛି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଅଧିକାଂଶ ମ୍ୟାଚ୍ ହେବ ବୋଲି କୁହାଯାଇଛି। ୟୁଏଇରେ ହେବ ଆଇପିଏଲ୍। ଉଲ୍ଲେଖଯୋଗ୍ୟ, ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲର ସଭାପତି ବୃଜେଶ ପଟେଲ ସୋମବାର ଏକ ସାକ୍ଷାତକାରରେ କହିଥିଲେ, ଏଥର ଆଇପିଏଲ୍ ଭାରତ ବାହାରେ ଆୟୋଜନ ହେବ। ଭାରତରେ ବଢ଼ୁଥିବା କରୋନା ପ୍ରକୋପକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ବୃଜେଶ ପଟେଲ କହିଛନ୍ତି, ଆସନ୍ତା ସପ୍ତାହରେ ଏହି ପ୍ରସଙ୍ଗରେ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲର ବୈଠକରେ ହେବାର ଅଛି ଏବଂ ଏଥିରେ ଟୁର୍ଣ୍ଣାମେଣ୍ଟର ତାରିଖ, କ୍ରୀଡ଼ାସୂଚୀ ଓ ଅନ୍ୟ ଜରୁରୀ ଦିଗ ଉପରେ ନିଷ୍ପତ୍ତି ନିଆଯାଇପାରେ। ସେ କହିଛନ୍ତି, ଭାରତ ସରକାରଙ୍କ ମଞ୍ଜୁରୀ ପରେ ଆଇପିଏଲ୍ 2020ର କାର୍ଯ୍ୟସୂଚୀ ପ୍ରସ୍ତୁତ ହେବ। ସୂଚନାଯୋଗ୍ୟ, ପୂର୍ବରୁ ୟୁଏଇରେ ଆଇପିଏଲ୍ ଆୟୋଜନ ହୋଇପାରେ ବୋଲି କୁହାଯାଉଥିଲା। କ୍ରିକେଟ ଆସୋସିଏସନକୁ ପ୍ରସ୍ତୁତ ଆରମ୍ଭ କରିବାକୁ କୁହାଯାଇଥିଲା। ଉଲ୍ଲେଖଯୋଗ୍ୟ, ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ନଅ ପିଚ୍ ପ୍ରସ୍ତୁତ କରାଯାଇଛି। ତେଣୁ ଏଠାରେ ପିଚ୍ ପ୍ରସ୍ତୁତ ନେଇ ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ। 2014ରେ ଆଇପିଏଲ୍ର ଅଧା ମ୍ୟାଚ୍ ୟୁଏଇରେ ହୋଇଥିଲା ଏବଂ ଭାରତୀୟ ପ୍ରଶଂସକ ମଧ୍ୟ ଖୁବ୍ ଏହି ଲିଗ୍ର ଆନନ୍ଦ ଉଠାଇଥିଲେ। ଏହା ବ୍ୟତୀତ 2009ରେ ଦକ୍ଷିଣ ଆଫ୍ରିକାରେ।